ହ୍ୟାଲୋ ମାଇ ଡିଅର୍ ଭିଉଅର୍, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଅଲଗା ମସରୁମ୍ ମାନେ ଓଷ୍ଟର ମସରୁମ୍ କରି ରେସିପି ସେୟାର କରିବି। ଏହି ମସରୁମ୍ଟା ମିଳିବା ବହୁତ ହି ବିରଳ, କିନ୍ତୁ ଯଦି ଆପଣଙ୍କୁ କେବେ ଏଇ ମସରୁମ୍ ମିଳୁଛି ତେବେ ଆପଣ ମୋ କରିବା ଶୈଳୀରେ କରି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ସମୟ ନସାରି ଆମେ ଷ୍ଟାର୍ଟ କରିବା ରେସିପି। ଓଏଷ୍ଟର ମସରୁମ୍ କରି ବନେଇବା ପାଇଁ ଏଠି ମୁଁ ଓଏଷ୍ଟର ମସରୁମ୍ 500 ଗ୍ରାମ ନେଇଯାଇଛି। ଏହି ମସରୁମ୍ଟାକୁ ଯଦି ଆପଣ ପାଇପାରୁନାହାନ୍ତି ତେବେ ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ମଧ୍ୟ ଅର୍ଡ଼ର କରିପାରିବେ। ଏହି ମସରୁମ୍ଟା ସିଝିବା ପାଇଁ ଟିକେ ଅଧିକା ସମୟ ନେଇଥାଏ, ତ ଆକୁ ମୁଁ ହାତରେ ଏହିପରି ପାଖୁଡ଼ା ପାଖୁଡ଼ା କରି ଚିରି ନେଉଛି। ଯଦି ଆପଣ ଏହିପରି ଲମ୍ବା ଲମ୍ବା ରଖିବାକୁ ନ ଚାହାନ୍ତି ତେବେ ଚୁନି ଚୁନି କରି ମଧ୍ୟ କାଟିପାରିବେ। ତ ଏଠି ତ ମସରୁମ୍କୁ ମୁଁ ଛଡ଼େଇ ନେଇଛି ହାତ ସାହାଯ୍ୟରେ। ଏବେ ଆମେ ସେଥିରେ ଦେଇ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଭଲ ପାଣିରେ ୟାକୁ ଦୁଇଥର ଧୋଇ ନେବା। ତ ମସରୁମ୍କୁ ଭଲ ଭାବରେ ଧୋଇକରି ମୁଁ ଚିପୁଡ଼ି ଶୁଖିଲା ବାଉଲକୁ କାଢ଼ି ନେଇଛି। ଏଇ ମସରୁମ୍ରୁ ଅଧିକା ପାଣି ମଧ୍ୟ ବାହାରିବ ନାହିଁ ଆଉ ସିଝିବା ପାଇଁ ଟିକେ ଅଧିକା ସମୟ ନେବ, କିନ୍ତୁ ଏହି ରେସିପିଟି ନା ବନେଇ ଖାଇବା ଦ୍ୱାରା ବହୁତ ହି ଟେଷ୍ଟ ହୋଇଥାଏ ଆଉ ହେଲ୍ଥକୁ ବହୁତ ହି ହେଲ୍ପଫୁଲ୍ ହୋଇଥାଏ। ତ ପ୍ରଥମେ ଆମେ ଏଠି ଶୁଖା ମସଲାକୁ ରେଡ଼ି କରିବା। ମସଲା ବନେଇବା ପାଇଁ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ପାନ ମଧୁରୀ ଆଉ 3ଟି ଶୁଖା ଲଙ୍କା, ଗୋଟେ ଗୁଜୁରାତି ଭଲ ଭାବରେ ୟାକୁ ଡ୍ରାଏ ରୋଷ୍ଟ କରିନେବା। ଯେତେବେଳେ ଏହି ମସଲାକୁ ଡ୍ରାଏ ରୋଷ୍ଟ କରି ପାଉଡ଼ର ବନେଇ ଯେତେବେଳେ କରିରେ ଦେବେ ନା, କରିର ସ୍ୱାଦ ପୁରା ଦୁଇଗୁଣା ବଢ଼ିଯିବ। ଏଠି ଆମର ମସଲା ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ଥାଳିକୁ କାଢ଼ି ନେଉଛି, ଥଣ୍ଡା ହେଲା ପରେ ପାଉଡ଼ର କରିନେବା। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ବ୍ଲେଣ୍ଡିଂ ଜାର୍ରେ 1 ଇଞ୍ଚ ଅଦା ପକାଇ ନେଉଛି ଆଉ ରସୁଣ 7ରୁ 8 କୋଲା ପକାଇ ନେଇଛି। ଫାଳେ ପିଆଜକୁ ଚପ୍ କରି ପକାଇ ନେଉଛି। ଆର ଗୋଟେ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ପେଷ୍ଟ ତ ରେଡ଼ି ହେଇଗଲା। ଏବେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ ପକାଇ ନେବା 2 ଟେବୁଲ ଚାମଚ ସୋରିଷ ତେଲ। ରେସିପି ଯଦି ଆପଣ ବନାଉଛନ୍ତି ସୋରିଷ ତେଲରେ ହିଁ ବନାନ୍ତୁ, ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ ହେବ। ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର ପକାଇ ନେଇଛି ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ଚପ୍ କରି ପକାଇ ନେଇଛି। ଏବେ ଟିକେ ୟାକୁ ଭଲ ଭାବରେ ଭାଜି ନେବା ପୁରା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଏଠି ଆମର ପିଆଜ ରେଡ଼ି ହେଇସାରିଲାଣି। ଏବେ ଆମେ ସେଥିରେ ଦେଇ ନେବା ବାଟି ରଖିଥିବା ପେଷ୍ଟ। ପେଷ୍ଟ ପକାଇ ସାରିଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପୁଣି ପକାଇ ନେବା। 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା, ନର୍ମାଲି ଡେଲି ୟୁଜ୍ କରୁଥିବା ଲଙ୍କା ଗୁଣ୍ଡ। ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା ଆଉ ଭଲ କଲର୍ ଆସିବା ପାଇଁ କରିର 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ପକାଇ ନେବା। ବାସ୍, ଏହା ଛଡ଼ା କୌଣସି ମସଲା ଆମେ ୟୁଜ୍ କରିବା ନାହିଁ। ଏବେ ୟାକୁ ଭଲ ଭାବରେ କଷେଇ ନେବା। ମଝିରେ ମସଲାଟି ଆମର ଟିକେ ଶୁଖା ଶୁଖା ଲାଗିଲା, ତେଣୁକରି ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ କଷେଇବା। ଆଉ ଏଠି ଦେଖିପାରୁଛନ୍ତି ମସଲାରୁ ତେଲ ମଧ୍ୟ ଅଲଗା ହେଇସାରିଲାଣି। ଆଉ ବହୁତ ହି କମ୍ ମସଲାରେ ଆମେ ଏଇ ରେସିପିଟି ବନେଇବା, ବହୁତ ହି ସୁଆଦିଆ ଲାଗିବ ଏହି ଓଷ୍ଟର କରି ରେସିପିଟି। ତ ମସଲାରୁ ତେଲ ତ ଅଲଗା ହେଇସାରିଲାଣି। ଏବେ ଆମେ ସେଥିରେ ପକେଇ ନେବା ଟମାଟୋ। ଯଦି ଆପଣ ଏହି ଛତୁ ମିଳୁଛି, ଯଦି ଛତୁକୁ କୁକ୍ କରୁଛନ୍ତି ନା, ତେବେ ଏହି ଛତୁରେ ଆପଣ ଅଧିକ ଟମାଟୋ ଆଉ ପିଆଜର ବ୍ୟବହାର କରନ୍ତୁ, ଯାହାଦ୍ୱାରା କି କରିଟି ବହୁତ ହି ସୁଆଦିଆ ହେବ। ତ 2ଟି ଟମାଟୋକୁ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। କେବଳ ଟମାଟୋକୁ ଦେଖି ହିଁ ଲୁଣ ପକାଉଛି। ବାସ୍, ତାକୁ ଭଲ ଭାବରେ ପୁଣି ମିକ୍ସ କରି ନେବା ଆଉ ଭଲ ଭାବରେ କଷେଇ ନେବା। ଲୁଣ ପକାଇ କଷେଇବା ଦ୍ୱାରା ଟମାଟୋ ଶୀଘ୍ର ସଫ୍ଟ ହୋଇଯିବ ଆଉ ମସଲା ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ଏବେ ଆକୁ କଭର କରିନେବା। କଭର କରି ମାତ୍ର 1ରୁ 1.5 ମିନିଟ୍ କୁକ୍ କରିବା। 1ରୁ 1.5 ମିନିଟ୍ ପରେ ଆମେ କଭର ଓପେନ୍ କରିବା ଆଉ ଦେଖିପାରୁଛନ୍ତି ଟମାଟୋ କେତେ ଗୁଡ଼ିଏ ପାଣି ବାହାରି ସାରିଛି। ଟମାଟୋର ଏହି ପାଣିଟି ଶୁଖିଲା ପର୍ଯ୍ୟନ୍ତ ଆମେ ଏହିପରି ମସଲାକୁ ଭଲ ଭାବରେ କଷେଇବା। ତ ଏଠି ଆମର ମସଲାଟି ପାଖାପାଖି ରେଡ଼ି ହେଇସାରିଲାଣି ଆଉ ତାର ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି, ଭଲ ବାସ୍ନା ମଧ୍ୟ ଆସୁଛି। ମସଲାଟି ମାନେ କଷେଇବା ପ୍ରୋସେସଟି ଠିକ୍ ହେଇସାରିଲାଣି। ଏବେ ଆମେ ପକାଇ ନେବା ପୂର୍ବରୁ ଯେଉଁ ପ୍ରସ୍ତୁତ କରି ରଖିଥିଲେ ମସରୁମ୍। ମସରୁମ୍ ପକାଇ ସାରିଲା ପରେ ମୁଁ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କ୍ୟୁବ୍ କ୍ୟୁବ୍ କରି କାଟି ରଖିଥିଲି, ତାକୁ ମଧ୍ୟ ୟୁଜ୍ କରିବି, କିନ୍ତୁ ପ୍ରଥମେ ମସରୁମ୍ ପକାଇ ନେବା। ଏଠି ମୁଁ ମସରୁମ୍ ପକାଇଦେଲି। ମସରୁମ୍ ଟିକେ ସିଝିବା ପାଇଁ ଅଧିକ ସମୟ ନେବ ଆଉ ସେଇ ଭିତରେ ଆଳୁ ମଧ୍ୟ ଆମର ସିଝିବ, ତେଣୁକରି ଆଳୁକୁ ମୁଁ ଏକ୍ସଟ୍ରା ତାକୁ କୁକ୍ କରିନି। କଞ୍ଚା ଆଳୁକୁ ଏଇଭଳି ଭାବରେ କ୍ୟୁବ୍ ସେପ୍ରେ କାଟି ରଖିଥିଲି, ଏହି ମସରୁମ୍ରେ ପକାଇ ନେଉଛି। ଆଉ ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏହି ମସରୁମ୍ ସିଝିଲା ସମୟରେ ଆଳୁ ମଧ୍ୟ ଆମର ଭଲ ଭାବରେ ସିଝିଯିବ, ଯେହେତୁ ମସରୁମ୍ଟି ଟିକେ ଅଧିକା ସମୟ ନେବ ସିଝିବା ପାଇଁ। ତ ଭଲ ଭାବରେ ଏଠି ମୁଁ ଗୋଳେଇ ସାରିଛି।
ମସରୁମ୍ ଆଉ ଆଳୁକୁ। ତ ମସରୁମ୍ ଆଳୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଦେଇନେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟି ଆମେ ଟମାଟୋକୁ ଦେଖି ପକେଇଥିଲେ, ତେଣୁକରି ଏଠି ଆପଣ ମସରୁମ୍ ଆଉ ଆଳୁକୁ ଦେଖି ପକେଇବେ। ଲୁଣ ପକେଇଲା ବେଳେ ଟିକେ ସାବଧାନତା ରଖିବେ। ଲୁଣ ପକେଇ ସାରିଲା ପରେ ପୁଣି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରି ୟାକୁ କଭର କରିନେବା। କଭର କରି ଯେତିକି ବି ପାଣି ଥିବ ସବୁ ପାଣିକୁ କଭର କରିକି ହିଁ ୟାକୁ ଶୁଖେଇ ନେବା। ତାପରେ ଆମେ ଜୁସ୍ ପାଇଁ ଏକ୍ସଟ୍ରା ପାଣି ଦେବା। ତ ପାଖାପାଖି 2ରୁ 3 ମିନିଟ୍ କଭର କରି କୁକ୍ କରିବା। 2ରୁ 3 ମିନିଟ୍ କଭର କୁକ୍ କରିସାରିଲା ପରେ ଦେଖି ପାରୁଛନ୍ତି ଟିକେ ପାଣି ବାହାରି ସାରିଛି। ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା ଆଉ ଏ ପାଣିଟି ମରିଲା ପର୍ଯ୍ୟନ୍ତ, ମାନେ ଶୁଖିଲା ପର୍ଯ୍ୟନ୍ତ ୱେଟ୍ କରିବା। ପାଣିଟି ଆମର ଏଠି କୁକ୍ ହେଇସାରିଲାଣି, ମାନେ ମସରୁମ୍ ଆଳୁ ପାଖାପାଖି 60% କୁକ୍ ହେଇସାରିଲାଣି। ଏବେ ଆମେ ସେଥିରେ ଗରମ ପାଣି ଦେଇ ନେବା। ଯେତେବେଳେ ମସରୁମ୍ରେ ଆପଣ ଜୁସ୍ ପାଇଁ ବା ଗ୍ରେଭି ପାଇଁ ପାଣି ଦେଉଛନ୍ତି ନା, ପାଣିକୁ ଉଷୁମ କରି ହିଁ ଦିଅନ୍ତୁ। ତ ଏଠି ମୁଁ ପାଣିକୁ ଉଷୁମ କରିଦେଇଥିଲି ପୂର୍ବରୁ, ଏବେ ସେଇ ଗରମ ପାଣିକୁ ଦେଉଛି। ପାଖାପାଖି ଏଠି ମୁଁ ହାଫ୍ ଗ୍ଲାସ୍ ଦେଇଛି। ହାଫ୍ ଗ୍ଲାସ୍ ଦେଇ ୟାକୁ ପୁଣି ଭଲ ଭାବରେ ଗୋଳେଇ ନେବି ଆଉ କଭର କରିନେବି। କଭର କରି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ କରିବି। ତ 4ରୁ 5 ମିନିଟ୍ ଭିତରେ ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଯାଇଛି ଆମର ଏଇ କରିଟାର, ଆଉ ଅଏଲ୍ ମଧ୍ୟ ସେପାରେଟେଡ୍ ହେଇସାରିଲାଣି। ଆଉ ଆମେ ଅଧିକ ସମୟ କୁକ୍ କରିବା ନାହିଁ। ଏବେ ଟିକେ ଚେକ୍ କରିନେବା। ଆଳୁଟି ଆଉ ଟିକେ ସମୟ ସିଝିବାକୁ ସମୟ ନେବ, ତେଣୁକରି ଆଉ ଟିକେ ସମୟ ଆକୁ କୁକ୍ କରିବା। ପାଖାପାଖି 2 ମିନିଟ୍ କୁକ୍ କରିଦେବା। 2 ମିନିଟ୍ କୁକ୍ ପରେ ଏଠି ଆମର ଆଳୁ ମଧ୍ୟ ସିଝି ଯାଇଥିବ। ଏବେ ପୁଣି ଚେକ୍ କରିନେବା। ତ ଦେଖିପାରୁଛନ୍ତି ଆଳୁ ମଧ୍ୟ ସିଝି ଯାଇଛି ଆଉ ଛତୁ ମଧ୍ୟ ସିଝି ଯାଇଛି ଆଉ ଗ୍ରେଭି ମଧ୍ୟ ସିଏ ଥଣ୍ଡା ହେଇସାରିଲା ପରେ ବହଳା ହୋଇଯିବ। ତେଣୁକରି ଗ୍ୟାସର ଫ୍ଲେମ୍ ବନ୍ଦ କରିବା ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ ଯେଉଁ ରୋଷ୍ଟେଡ୍ ମସଲାର ପାଉଡରକୁ ଗୋଟେ ଚାମଚ ସ୍ପ୍ରିଙ୍କଲ କରିନେବା ଆଉ ଦେଇନେବା କିଛି କସୁରୀ ମେଥି। କସୁରୀ ମେଥି ଜାଗାରେ ଆପଣ ଫ୍ରେଶ୍ କୋରିଏଣ୍ଡର ଲିଭ୍ସ ମଧ୍ୟ ଦେଇପାରିବେ। କସୁରୀ ମେଥି ପକାଇ ସାରିଲା ପରେ ପୁଣି ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ସାରି ଆକୁ ଆମେ ଗରମା ଗରମ ଭାତ କିମ୍ବା ରୁଟି ସାଥିରେ ସର୍ଭ କରିବା। ତ ଯେତେବେଳେ ରୋଷ୍ଟେଡ୍ ମସଲା ପକାଉଛନ୍ତି ନା, ତାର ସ୍ମେଲ୍ ବହୁତ ବଢ଼ିଆ ଆସିଯାଉଛି। ଆଉ ଏଠି ଆମର ରେଡ଼ି ହେଇଯାଇଛି ମଧ୍ୟ ଓଏଷ୍ଟର ମସରୁମ୍ କରି। ତ ମୁଁ ୟାକୁ ଗରମା ଗରମ ସର୍ଭ କରୁଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଏନ୍ଜୟଫୁଲ୍ ଭାବରେ ୱାଚ୍ କରିଥିବେ। ତ ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓ ସାଥିରେ। ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଆଗକୁ ବଢ଼ିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।